ତ ଖୁସିର କାରଣ କ'ଣ, ତମେ ଦର୍ଶକମାନଙ୍କୁ କହିବ ନା ମୁଁ କହିବି?
ଆପଣ କହିପାରନ୍ତି। ଭାବନାଟା ଟିକେ ଷ୍ଟପ୍ କରିଦେଇଥିଲି, ପୁଣି ଥରେ ସଡନଲି ପ୍ଲାନ୍ ହେଲା ଆଉ ଏସବୁ ଚାଲିଛି। ଆଉ ମୋର ଆଉ ଗୋଟେ ଭାଇ, ଇଏ ଗୋଟେ ହଉଛି ଭାଇ, ତ ଖାଲି ଗପିବାରେ ବିଜି।
ଆଜି ମହାରାଣୀ ଖୁସି ହେଇକିରି କ'ଣ ବନଉଛନ୍ତି, ଚାଲ ପଚାରିବା ସେ ଆଜି କ'ଣ କରୁଛନ୍ତି ରୋଷେଇ ଘରେ। ଆଜି ବହୁତ ସାରା ଆଇଟମ୍ ବନଉଛନ୍ତି, କିନ୍ତୁ ଭାରି ଖୁସିର ସହିତ। ଚାଲ ପଚାରିବା।
କାଇଁ, ଆଉ ସବୁବେଳେ ଦୁଃଖର ସହିତ ବନାଏ?
ନା, ଆଉ ସବୁବେଳେ ଖୁସିର ସହିତ ବନାଅ, ବଟ୍ ଆଜିର ଖୁସି ଟିକେ ବେଶୀ ଅଛି।
ହଁ, ଆଜିର ଖୁସି ଟିକେ ଡବଲ ଅଛି।
ତ ଖୁସିର କାରଣ କ'ଣ, ତମେ ଦର୍ଶକମାନଙ୍କୁ କହିବ ନା ମୁଁ କହିବି?
ଆପଣ କହିପାରନ୍ତି।
ଖୁସିର ଖବର ହେଉଛି ଆଜି ଆମ ମହାରାଣୀଙ୍କର ପ୍ରିୟ ବ୍ରଦର ଆସୁଛନ୍ତି। ସିଏ ଆସୁଛନ୍ତି, ଏଇ ଆମର ପାଖରେ ଗୋଟେ ଷ୍ଟେସନ୍ ଅଛି ଦାଦର ଷ୍ଟେସନ୍ ହେଇକି ସେ ଗୋଆ ଯିବେ। ତ ଆମେ ଯିବୁ ଦାଦର ଷ୍ଟେସନକୁ ଦେଖା କରିବା ପାଇଁ ଏବଂ ତାଙ୍କ ପାଇଁ ଆମେ ରୋଷେଇ କରି ନେଇଯାଉଛୁ ଚିକେନ୍ ଆଉ ରୁଟି।
ଆଳୁ ସେଇଠି ଫ୍ରାଏ ହେଇଛି ଆଉ ଏଇଠି ଆମର ରୁଟି ବନିକି ଅଛି, ଆହୁରି ବହୁତ ସାରା ରୁଟି ଅଛି ବନେଇବା ପାଇଁକା।
ଏସବୁ ଗୁଳା ହେଇ ଥୁଆ ହେଇଛି, ଏସବୁ ରୁଟି ହେବ, କାରଣ ସେ ଜଣେ ପିଲା ନୁହେଁ, ତାଙ୍କ ଗାଁରୁ 10 ଜଣ ପିଲା ଆସୁଛନ୍ତି।
ଆକ୍ଚୁଆଲି ସମସ୍ତେ ହେଉଛନ୍ତି ମୋ ଭାଇ, ମାନେ ରିଲେସନରେ ଯଦି କହିବି ବଡ଼ ବାପା ପୁଅ ଏମିତି, ମୋ ଭାଇ ବି ମଧ୍ୟ ଅଛନ୍ତି 2 ଜଣ। ସମସ୍ତେ ମୋର ଭାଇ, ମୋ ଭାଇ କହିଲେ ସମସ୍ତେ ମୋ ଭାଇ। ତ ସେ ଯେହେତୁ ଆସୁଛନ୍ତି, ତ ମୁଁ ଆଗରୁ ପ୍ଲାନ୍ କରିଥିଲି ତାଙ୍କ ପାଇଁ କିଛି ବନେଇକି ନେଇକି ଯିବି ବୋଲିକି, ବଟ୍ ଯେହେତୁ ଟ୍ରେନ୍ ଟାଇମିଂକୁ ନେଇକିନା ଟିକେ ଏପଟ ସେପଟ ହେଲା, ତ ଭାବନାଟା ଟିକେ ଷ୍ଟପ୍ କରିଦେଇଥିଲି। ପୁଣି ଥରେ ସଡନଲି ପ୍ଲାନ୍ ହେଲା ଆଉ ଏସବୁ ଚାଲିଛି। ଆଉ ଖାଇବା ମାନେ ଯେତେବେଳେ କେହି ଜଣେ କୁହନ୍ତି, ତୁ ଟିକେ କ'ଣ ବନେଇକି ଆଣିବୁ, ସେଇ ଯେଉଁ ବନେଇବାର ଯେଉଁ ଖୁସିଟା ନା, ସେଟା ଟିକେ ଅଲଗା ଥାଏ।
ବାह, କ୍ୟା ବାତ ହୈ! ଖାଲି ମୁଁ କ'ଣ ବନେଇବାକୁ କହିଲେ ମୋ ସ୍ତ୍ରୀଟା ଟିକେ ବେଳେବେଳେ, ମାନେ ସବୁବେଳେ ଖୁସି ହେଇକିରି ବନାଏ।
ମାନେ କଥା ଗୁଡ଼ା ସବୁ ଏପଟ ସେପଟ କରିଦଉଛ, ବୁଝିଲା? ତମେ ଯେତେବେଳେ ବି କୁହ କୌଣସି ଜିନିଷ ବନେଇବା ପାଇଁ, ବନେଇକି ଦିଏ।
ନା, ମୁଁ ଜାଣିଛି, ମୁଁ ଏପଟ ସେପଟ, ମୁଁ ଖୁସିରେ ଗୋଟେ, it's ଏ ମାନେ ଜୋକ୍।
ଓ।
I am joking.
ଓ ଆଚ୍ଛା।
ହେଲେ ଦର୍ଶକମାନେ, ମୁଁ ବିଲକୁଲ ବି ଜୋକ୍ କରୁନଥିଲି। ଏମିତି ମୋ ସ୍ତ୍ରୀଟା ଭାରି ଭଲ, ଭିଡ଼ିଓରେ ବେଳେବେଳେ ଖରାପ କହିଲେ ଚଳିବ।
ଆଚ୍ଛା, ଆକ୍ଚୁଆଲି ଗରମ ବହୁତ ହଉଛି। କାମ କରିବା ପାଇଁ କଷ୍ଟ ଯେତିକି ନା, ଏଇ ଗରମ ପାଇଁ ସେତିକି କଷ୍ଟ ଲାଗୁଛି, ଆଉ କିଛି ନୁହେଁ।
ସୂର୍ଯ୍ୟଦେବକୁ କହିଲ ନା ଦିନ ବେଳା ଟିକେ ଛୁଟି ନେଇ ନେଇଥାନ୍ତେ।
କ'ଣ କରିବା, ତାଙ୍କୁ ଆମ ହାତରେ ଆଉ କ'ଣ ଅଛି? ତାଙ୍କୁ ଛୁଟି ଦେଇ ହବ? ଆମର ଆମ ଲେବୁଲ କୋଉଠି, ତାଙ୍କ ଲେବୁଲ କୋଉଠି?
ଏବେ ମସଲା ଆମର ଏକଦମ ରେଡ଼ି। ଏବେ ଚିକେନ୍ କଷା ହେବ। ଆଜି ଯଦି ସୋମବାର ନଥାନ୍ତା ତାହେଲେ।
ଆକ୍ଚୁଆଲି ଆମେ ବହୁତ ଦିନ ହେଲାଣି ଆଇଁଷ ଖାଇନେ। କେତେ ଦିନ, ମାନେ ନବମୀ ଚାଲିଥିଲା।
Near about one month actually.
ହଁ, କାହିଁକି ନା
ବହୁତ ସାରା ଇନସିଡେଣ୍ଟ ଆସିଲା ଯେଉଁଥିପାଇଁ କି ଆମେ ଖାଇପାରିନା।
ଆମର ଜଣେ ଜେଜେମା ବି ଚାଲିଗଲେ, ଆମେ ସେଥିପାଇଁ ଖାଇନୁ। ସେ ଚାଲିଛି ଆଉ।
ଏ ମ୍ୟାରିନେଟ୍ ହେଇକି ଥିଲା। ଇଏ ଭାରି ଟେଷ୍ଟି ହେବ, because marination ବହୁତ ଲମ୍ବା ଟାଇମ୍ ଧରି ଥିଲା। କ'ଣ କରିବା, ଟିକେ ହାଇଟ୍ ଛୋଟ ହେଇଯାଉଛି ଆଉ ଗ୍ୟାସ୍ଟା ଉପରେ ଅଛି, ସେଇଥିପାଇଁ ମ୍ୟାଡ଼ାମକୁ ଅସୁବିଧା ହେଉଛି ଗୋଳେଇବା ପାଇଁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ
ଏ କୁନ୍ଦିଦି କ'ଣ ଆଇଡ଼ିଆ ଦେବା ଆସିଗଲା। କୁନ୍ଦିଦି, କ'ଣ ଆଇଡ଼ିଆ ଦେଉଛୁ?
ଦେଖୁନା ଏବେ ଟିକେ।
ଏବେ କଷାଟା କେମିତି ଖାଉଛି ଦେଖାହେଉଛି। ଏବେ ଆସିକି ବାଜିଲାଣି ରାତି 10:30। ଆମ ଟାଇମ୍ ପାଖେଇ ଆସିଲାଣି ଟ୍ରେନ୍ ଧରିବା ପାଇଁ।
ପିଲାମାନେ, କେତେ ପରିଶ୍ରମ ହେଉଛି ଦେଖୁଛ ତ? ଯଦି ମୋ ଭିଡ଼ିଓଟା ଦେଖିବ, ତମ ପାଖରେ ପହଞ୍ଚିବ, କ'ଣ କହିବି, ଟିକେ ପରିଶ୍ରମର ଫଳଟା ଦେଇଦେବ।
ମାନେ ପରିଶ୍ରମର ଫଳ ହେଉଛି ଟେଷ୍ଟଟା ଭଲ ହଉ ନ ହଉ, କହିଦେବ ଯେ ଭଲ ହେଇଛି ବୋଲି।
ଭଲ ହେଇଛି, ଏତେ ପରିଶ୍ରମ ଯେଉଁ କରୁଛି ମୁଁ।
ଲିପି ଟ୍ରେନ୍ରେ ଯାଇ ଯାଇ ତା ଦେହ କ'ଣ ହେଇଗଲାଣି।
ଆମେ 11:30 ବେଳୁ ଆସିଲୁଣୁ ଷ୍ଟେସନକୁ, କାହିଁକିନା କେତେଟା ଟାଇମ୍ ଥିଲା ଲାଷ୍ଟ ଟ୍ରେନ୍?
12ଟା।
12ଟା ଲାଷ୍ଟ ଟ୍ରେନ୍ ଥିଲା। ତ ଆମକୁ ଆସିବାର ଥିଲା। ଯେହେତୁ ଏଇଟା ଦୂର ବହୁତ ଅଛି, ଆମେ ଗାଡ଼ିରେ ବି ଆସିପାରିବୁନି। ତ ଆସିକି ଆମେ ମାନେ 11ଟା ବେଳୁ ଆସିକି ବସିଛୁ ବସିଛୁ, ଏବେ ଆସିକି 4ଟା 12 ହେଲାଣି। ମାନେ ଟ୍ରେନ୍ 5 ମିନିଟ୍, 10 ମିନିଟ୍, 20 ମିନିଟ୍, 30 ମିନିଟ୍, 45 ମିନିଟ୍। ଏବେ ଭାଇ ହେଇଗଲା 45 ମିନିଟ୍ରୁ ଉର୍ଦ୍ଧ୍ୱ, 50 ମିନିଟ୍ ଭଳିଆ ଲେଟ୍ ହେଇଗଲା। ଆମେ ଏଇଠି ବସିଛୁ ଏମିତି ରାତି ଅନିଦ୍ରା ହେଇ।
37 कसाऱ्याला जाणारी धीमी लोकल आहे। प्लॅटफॉर्म क्रमांक 8 पर आने वाली लोकल 4:37 की कसारा जाने वाली धीमी लोकल है।
ଧୀମି ଲୋକାଲ ଆସୁଛି।
प्लॅटफॉर्म क्रमांक 9 वर येणारी लोकल 4
ଆଜିର ଜର୍ଣ୍ଣି କେମିତି ରହିଲା ଆପଣଙ୍କ ପାଇଁ?
प्लॅटफॉर्म क्रमांक 9 पर आने वाली लोकल 4:37 की मुंबई छत्रपति शिवाजी जाने वाली धीमी लोकल
ବାସ୍, ଆଖିରେ ଟିକେ ଟିକେ ନିଦ ଅଛି।
ନିଦ ତ ଅଛି।
ଓ, ଦେଖନ୍ତୁ ଆମେ ବସିଛୁ କୋଉଠି। ବ୍ୟାଗରେ ଆମର ଚିକେନ୍ ଆଉ ରୁଟି ଶୁଖିଗଲାଣି, ଏବେ ପର୍ଯ୍ୟନ୍ତ ଟ୍ରେନ୍ ଆସୁନି।
ଟ୍ରେନ୍ ରାସ୍ତାକୁ ଦେଖିକି ଆସିବ ଟ୍ରେନ୍।
କ'ଣ କରିବା, ଏବେ ପର୍ଯ୍ୟନ୍ତ ଟ୍ରେନ୍ର ଦେଖା ଦର୍ଶନ ନାହିଁ, ସ୍ୱର ଶବ୍ଦ ନାହିଁ। ସୂଚନା, ଏବେ 50 ମିନିଟ୍ ଲେଟ୍ ଥିବା କୋଣାର୍କ ଟ୍ରେନ୍ ଏବେ ଗୋଟେ ଘଣ୍ଟା ଗୋଟେ ମିନିଟ୍ ଲେଟ୍ ଅଛି। ତ ସେଥିପାଇଁକା ଆମେ ଆଉ ଏକ୍ସଟ୍ରା 6 ମିନିଟ୍ ଏଠି ବସିକି ଅପେକ୍ଷା କରୁଛୁ। ଟ୍ରେନ୍ ବାଲାକୁ ବାଡ଼େଇବା ପାଇଁ ଇଚ୍ଛା ହେଉଛି ନା ଆଉ କାହାକୁ ବାଡ଼େଇବା ପାଇଁ ଇଚ୍ଛା ହେଉଛି?
ମୁଁ କେତେ ସମୟ ଅପେକ୍ଷା କରିବି ଆଉ ଜଣା ନାହିଁ। ଚାଲ, ୱେଟ୍ କରିବା, ଆସିବା ଦେଖିବା।
ତାଙ୍କୁ ପୁରା ନିଦରେ ଟୋଳୁମୁଳୁ, ବଟ୍ ଆଖିରେ ପାଣି ପକେଇକିନା ଆମେ ରହୁଛୁ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଦାଦରର ଷ୍ଟେସନ। ଚାଲନ୍ତୁ ଦେଖିବା ଦାଦର। ଏ ହେ ଦାଦର, ଏଇଟା ହେଉଛି ଦାଦର ଷ୍ଟେସନ। ଆମେ ଏଇ ଷ୍ଟେସନରେ ଆଜ୍ଞା 11:30 ବେଳୁ ଅପେକ୍ଷା କରିକି ବସିଛୁ। ଗଲାବେଳକୁ ଗୋଟେ ଧନ୍ୟବାଦ ଏ ଷ୍ଟେସନକୁ ଦେଇକି ଯିବି।
ବାବନ ଆସି ପହଞ୍ଚି ଯାଇଛି।
V7, पांचवा V6, छठवां V5,
ଆପଣମାନେ ଦେଖିନଥିବେ, ଇଏ ହେଉଛି ମୋ ଭାଇ,
ହଁ,
सातवां V4, आठवां V8, नौवां V2, 10वां V1, 11वां C3, 12वां C2, 13वां C1, 14वां VL1, 15वां V1, 16वां Coach 12051 down Mumbai Madgaon Janshatabdi Express from engine is as follows: TV
ଆଉ ଯିଏକି ଗୋଆ ଯାଉଛି ଆରି ମାନେ ଇଏ ଆସୁଛି, ଆହୁରି ବି ସମସ୍ତେ ବସିଛନ୍ତି। ସେ ହେଉଛି ମୋ ଭାଇ ସବୁ, ଏ ସମସ୍ତେ ଯିଏ ସବୁ ବସିଛନ୍ତି, ଠିଆ ହେଇଛନ୍ତି, ବୁଲୁଛନ୍ତି। ଏବେ ଗୋଆ ଯିବା ପାଇଁ train ଅପେକ୍ଷା କରୁଛୁ। କିଛି କହିବେ ସାର୍? କିଛି କହିବେ? କାମଟା ଆପଣ
ବହୁତ ପରିଶ୍ରମ କରି ରୁଟି ଆଉ ତରକାରୀ ବନେଇକି ଆଣିଛି।
V10, second V9, third V8, fourth V7, fifth V6, six V5, 7 V4, 8 V3, 9 V2, 10 V1।
ମାନେ ଏତେ ପରିଶ୍ରମ କରିକି ଖାଇବା ବନେଇକି ବନେଇଛୁ, ଆଉ କ'ଣ କହିବୁ, ଖାତିରେ ନାହିଁ। କ'ଣ କହୁଛନ୍ତି ଆପଣ କୁହନ୍ତୁ ପ୍ଲିଜ୍। ହ୍ୟାଲୋ ହ୍ୟାଲୋ, ଇଏ ହେଉଛନ୍ତି ମୋର ଆଉ ଗୋଟେ ଭାଇ, ଇଏ ଗୋଟେ ହେଉଛି ଭାଇ, ଖାଲି ଗପିବାରେ ବିଜି।
एक
ଇଏ ହେଉଛି ମୋର ଆଉ ଗୋଟେ ହାରାମି ଭାଇ।
कोणीही रेल्वे लाईन ओलांडू नये।
ଇଏ ସମସ୍ତେ ହେଉଛନ୍ତି ଆମ ନିଜ ଲୋକ, ଏ ଗ୍ରୁପ୍ ସହିତ ଆସିଛନ୍ତି।
प्लेटफॉर्म क्रमांक 12 के किनारे से दूर खड़े रहें।
ଇଏ ଭାଇ କୋଉଠୁ ଆଇଛନ୍ତି?
एक गलत गाड़ी आने वाली है, रेलवे लाइन पार न करें।
କୋଉଠୁ ଆସିଛନ୍ତି ଆପଣ? ଆଉ ଜଣେ ଭାଇ ଏଠି ଠିଆ ହେଇଛନ୍ତି, କ'ଣ କହିବେ ସାର୍ କୁହନ୍ତୁ।
ଅପେକ୍ଷା କରୁଛୁ ଟ୍ରେନକୁ,
ଆଉ ଜଣେ ଭାଇ ଏଠି ଠିଆ ହେଇଛନ୍ତି, କ'ଣ କହିବେ ସାର୍ କୁହନ୍ତୁ।
ଅପେକ୍ଷା କରୁଛୁ ଟ୍ରେନକୁ।
ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ବହୁତ ମାତ୍ରାରେ ଦରକାର ଅଛି। ଆଶା କରୁଛି ବହୁତ ମାତ୍ରାରେ ଆମମାନଙ୍କୁ ମିଳୁଛି, ଆଗକୁ ମଧ୍ୟ ମିଳିବ। Thank you. Jay Jagannath.